ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଭେଟିଦେବି ଏକ ସୁନ୍ଦର ରେସିପିଟିଏ, ଯାହାର ନାଁ ହେଉଛି ଘାଣ୍ଟ। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରକ୍ରିୟା। ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରେସିପି କାର୍ଯ୍ୟକ୍ରମକୁ। ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଭେଟିଦେବି ଏକ ଘାଣ୍ଟ ତରକାରୀ। ଆସନ୍ତୁ ଦେଖିବା ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି। ଗୋଟେ କପ୍ ଦେଖନ୍ତୁ ବୁଟ ନେଇଛି, ସେପଟେ ବିନ୍ସ ନେଇଛି, ଗାଜର ନେଇଛି, ବୋଇତାଳୁ ନେଇଛି, ଆଳୁ ନେଇଛି, ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆସନ୍ତୁ ପ୍ରସ୍ତୁତି କରି ଦେଖିବା। ଏହା ପାଇଁ ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ କଢ଼େଇ ବସେଇଦେବା। କଢ଼େଇଟିକୁ ଭଲ ଭାବରେ ବସେଇଦେଲୁ। ଗୋଟେ ଆମେ ପକେଇଦେଲେ ଶୁଖିଲା। ଦେଖନ୍ତୁ, ଦୁଇଟା ଯାକୁ କିଛି ସମୟ ଛାଡ଼ିଦେବା। ଦେଲେ ମସଲାକୁ କଷିବା ଯେତେ ପର୍ଯ୍ୟନ୍ତ ପିଆଜ ବ୍ରାଉନ୍ କଲର୍ ନ ଆସିଛି। ପେଷ୍ଟ ଦେଇଦେଲୁ। ବର୍ତ୍ତମାନ ତାକୁ ଭଲ ଭାବରେ ମସଲାରେ ମିଶେଇଦେବା। ବର୍ତ୍ତମାନ ଆମେ ମସଲା ସହିତ ସେସବୁ ଟମାଟୋକୁ ମିଶେଇ ଚାଲିବା। ଧୀରେ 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 ଖୁସୁଣିରେ କଢ଼େଇରେ ଥିବା ଟମାଟୋକୁ ମସଲା ସହିତ ମିଶେଇଦେବା। ଦେଲୁ, ଲୁଣ ଦେଇଦେଲୁ, ଭାବରେ କଷି ନେଲୁ। ଲଙ୍କାଗୁଣ୍ଡ ଦେଇଦେଲୁ, ତାକୁ କଷି ନେଲୁ। କଷି ହେବା ପାଇଁ ଅଳ୍ପ ଟିକେ ପାଣି ନେଇନେଲୁ। କରି ପାଉଡର ପକେଇଦେଲୁ, ମସଲା ପକେଇଦେଲୁ। ହେଇଯାଇଛି। ଏବେ ପରିବା ଗୁଡ଼ିକ ତାପରେ ନେଇକି ଛାଡ଼ିଦେବା। ଦେଇଦେଲୁ। ଏବେ ଆସନ୍ତୁ ଆଳୁ ଦେଇଦେଲୁ, ବିନ୍, ସବୁ ବିନ୍ସକୁ ପକେଇଦେଲୁ ତରକାରୀରେ। ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା ଖୁସୁଣିରେ। ତାପର 2-3 ମିନିଟ୍ ପରେ ଆମେ ମଟର ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଖୁସୁଣିରେ କ'ଣ କରିବା ନା ଧୀରେ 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 ମିଶେଇଦେବା, ସବୁ ଜିନିଷ ଗୁଡ଼ାକ ଯେମିତି ମିଶିଯାଏ। ଢାଙ୍କୁଣା ଦେଇ ତାକୁ ଢାଙ୍କୁଣୀ ଦେଲୁ। ପ୍ରାୟତଃ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣା ବାହାର କରି ଆମେ ଦେଖିଲୁ ଯେ ଆଳୁ ସବୁ ସିଝି ଯାଇଛି, ପ୍ରାୟତଃ ପରିବା ଗୁଡ଼ିକ ସିଝି ଯାଇଛି। ତେଣୁ ତାକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଆଉ କିଛି ମିନିଟ୍ ଢାଙ୍କଣା ଦେଇ, 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଦେଇ ଦେଇ ତାକୁ ଛାଡ଼ିଦେବା। ଦେଖିଲୁ ଧୀରେ ଧୀରେ କ'ଣ ସବୁ ହେଇଛି। କଲର୍ ବି ଠିକ୍ ଅଛି, ଟେକ୍ସଚର ବି ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ପାଣି ଦେଇଦେବା। ଅଳ୍ପ ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇଦେବା। ପରିବା ଗୁଡ଼ାକ ଆଉ ଭଲ ଭାବରେ ସିଝିଯିବା। ଦେଖିଲୁ ଆମେ ଢାଙ୍କୁଣୀ ବାହାର କଲୁ, ଖୁସୁଣି ଦେଖିଲୁ ସବୁ ପରିବା ସିଝି ଯାଇଛି। ଆଉ ଅଳ୍ପ ଅଳ୍ପ ପରିବା ସିଝିବା ପାଇଁ ଆଉ କିଛି ସମୟ ଢାଙ୍କିଦେବା। ତ ତାକୁ ଢାଙ୍କଣା ଦେଇଦେଲୁ, କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା। ଘାଣ୍ଟ ରେଡି ହେଇଗଲା। ଏବେ ଏଥିରେ ସିକ୍ରେଟ ମସଲା ପକେଇଦେବା। ଆସନ୍ତୁ, ସିକ୍ରେଟ ମସଲା ଆମେ ପକେଇଦେଲେ। ମୋ ରୋଷେଇ ଯେଉଁମାନେ ଦେଖୁଛନ୍ତି, ତ ରେଡି ହେଇଗଲା। ବର୍ତ୍ତମାନ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।